ସମ୍ବଲପୁର ଧମା ଥାନା ଅନ୍ତର୍ଗତ କୁଡ଼ାପଡ଼ାଠାରେ ବିଳମ୍ବିତ ରାତିରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। କୁଡ଼ାପଡ଼ା ଗାଁର ଜଣେ ଚାଷୀ ବିଲରୁ ଚାଷ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ହତ୍ୟାକାରୀଙ୍କ ଛୁରା ମାଡ଼ର ଶିକାର ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସୂଚନା ଅନୁସାରେ ହତ୍ୟାର ଶିକାର ହୋଇଥିବା ଯୁବକଙ୍କ ନାମ ନେପାଳ ପୋଡ଼ ବୋଲି ଜଣାପଡ଼ିଛି। ସେ ସନ୍ଧ୍ୟାରେ ନିଜ ବିଲରୁ କାମ ସାରି ଫେରୁଥିବା ବେଳେ ଗାଁ ମୁଣ୍ଡରେ ତାଙ୍କୁ କିଛି ଅସାମାଜିକ ଯୁବକ ମିଶି ହତ୍ୟା କରିଥିବା ଜଣାପଡ଼ୁଛି। ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଥିଲା। ଗାଁର କିଛି ଯୁବକଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିଥିବା ଧମା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।